ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ନୂଆ ଅପଡ଼େଟ୍ ଅଛି, ଯେଉଁ OSAPRB ପିଲାମାନେ ବହୁତ ଚିନ୍ତିତ ଅଛନ୍ତି ଯେ କ'ଣ ଅଛି, ଏପର୍ଯ୍ୟନ୍ତ କିଛି ହିୟରିଂ ଆସୁନି। ତ ସେଇ ରିଗାର୍ଡ଼ିଂ OSAPRB regarding update ଅଛି। ତ ଯେଉଁ ପିଲାମାନେ ପୂର୍ବରୁ ସିଲେକ୍ଟେଡ଼ ଥିଲେ, ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସିଲେକ୍ଟେଡ଼ ମାନେ ମୁଁ ଓଭରେଜ୍ କଥା କହୁନି, କେବଳ ଯେଉଁ ପିଲାମାନେ ପୂର୍ବରୁ ସିଲେକ୍ଟେଡ଼ ଥିଲେ, ଯେଉଁ ନର୍ମାଲ୍ କ୍ୟାଣ୍ଡିଡେଟ୍ ସେମାନେ ଥିଲେ, 1853 ପିଲା ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ଅଲରେଡ଼ି, ତ ସେଇମାନଙ୍କ କଥା। ସେଇମାନଙ୍କ ଭିତରେ ମେରିଟ୍ରେ କୌଣସି ଚେଞ୍ଜେସ୍ ନାହିଁ। ତ ଇଏ ଯେଉଁ ଖବର ଆସିଛି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ଆସିଛି, ଯାହା ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କ ଯାହା ଖବର ଅଛି, ତ ସେମାନେ ଏକ୍ଜାକ୍ଟ ଫିଗର କହିନାହାନ୍ତି ଯେ ଓଭରେଜ୍ ପିଲାମାନଙ୍କୁ କେତେ କ'ଣ ପିଲା କାଟିବେ, କ'ଣ କରିବେ। କିନ୍ତୁ ହଁ, ଓଭରେଜ୍ ପିଲାମାନଙ୍କ ଭିତରେ କିଛି ପିଲା କଟିଛନ୍ତି। ଯେଉଁ 70-72 ପିଲା ଯେଉଁମାନେ ସିଲେକ୍ଟେଡ଼ ଥିଲେ, ସେମାନଙ୍କ ଭିତରୁ ତାଙ୍କ କହିବା କଥା ଯେ କିଛି ପିଲା କଟିଛନ୍ତି, ବେଶୀ କିଛି ନାହିଁ, ମାନେ 20-25 ଜଣ ପିଲା ପାଖାପାଖି ସେମାନେ କାଟିଛନ୍ତି, ପିଲା ମାନେ କଟିଛନ୍ତି। ଏକ୍ଜାକ୍ଟ ଫିଗର ସେମାନେ ଜଣାଇ ନାହାନ୍ତି, ଏ ରିଗାର୍ଡ଼ିଂ ଏକ୍ଜାକ୍ଟ ଫିଗର ଜଣାଇ ନାହାନ୍ତି। ଆଉ ହଁ, ହିୟରିଂ କଥା କହିଲେ ହିୟରିଂ ବହୁତ ଜଲ୍ଦି ହେବ, within 1 to 2 week, ମାନେ 1ରୁ 2 ୱିକ୍ ଭିତରେ ଆପଣଙ୍କର 10-12 ଦିନ ଭିତରେ ନିହାତି ଆପଣଙ୍କର ହିୟରିଂଟି ଆସିଯିବ। ହିୟରିଂ ଆସିଲା ପରେ କ'ଣ ଅଛି, ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି ଅଲରେଡ଼ି, ସେମାନଙ୍କର କିଛି ପ୍ରକାର ଚେଞ୍ଜେସ୍ କରିବନି। ବାକି ଯେଉଁ ଓଭରେଜ୍ ପିଲା ରହିଲେ, ସେମାନଙ୍କୁ କିଛି 15-20ଟା ପିଲା କଟିଯିବେ। ଆଉ ସେମାନେ ଏଇଟା କହିଛନ୍ତି ଯେ ସରକାର ଆଉ ଗଭର୍ଣ୍ଣମେଣ୍ଟ ଓକିଲମାନେ ଯେଉଁ ଅଛନ୍ତି, ଯେଉଁ ଆଡ଼ଭୋକେଟ୍ ମାନେ ଅଛନ୍ତି, ସେମାନଙ୍କ ସହିତ ପୁରା ବିଚାର ବିମର୍ଶ ହୋଇସାରିଛି। ବିଚାର ବିମର୍ଶ ପରେ ସେମାନେ ଏଇଟା ଡିକ୍ଲେୟାର, ମାନେ ଏଇଟା ସିଦ୍ଧାନ୍ତରେ ଏଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେଉଁ ସିଲେକ୍ଟେଡ଼ ପିଲାମାନେ ଅଛନ୍ତି ଅଲରେଡ଼ି କ୍ୟାଣ୍ଡିଡେଟ୍, ସେମାନଙ୍କୁ କିଛି ତାଙ୍କର ଚେଞ୍ଜେସ୍ କରିବନି ମେରିଟ୍ରେ। ଯେଉଁ ଓଭରେଜ୍ ପିଲାମାନେ ଥିଲେ କିଛି ପିଲା, ସେମାନଙ୍କ ଭିତରେ ଚେଞ୍ଜେସ୍ କରିବ। ଆଉ ବହୁତ ଜଲ୍ଦି ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ। ହିୟରିଂ ପରେ ପରେ ସାଇଟ୍ରେ ଦେଖିବ ଆଉ ଜଏନିଂ ପ୍ରୋସେସ୍ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବ, କାରଣ ସରକାରଙ୍କ ତରଫରୁ ଏବେ ଧୀରେ ଧୀରେ ଚାପ ପଡ଼ୁଛି। ତ ବର୍ତ୍ତମାନ SSC protest ଯେମିତି ଚାଲିଛି ଦେଶରେ, ଆପଣ ଦେଖିଥିବେ ଯାହା ବର୍ତ୍ତମାନ ମାହୋଲ ଅଛି, ଏଜୁକେସନ୍ ସିଷ୍ଟମକୁ ନେଇ କ'ଣ ସେମାନେ କରିସାରିଲେଣି। ଶିକ୍ଷକ ଛାତ୍ର ସମସ୍ତେ ରାଜରାସ୍ତା ଆସି ବର୍ତ୍ତମାନ ପହଞ୍ଚିଲେଣି। ତ ସରକାରକୁ ଏଇଟା ହୃଦବୋଧ ହେଲା ପରେ ସେମାନେ ମଧ୍ୟ ଏହା ପୂର୍ବରୁ ମଧ୍ୟ ଯେମିତି କହିଥିଲେ SI ପାଇଁ, ଓଡ଼ିଶା ପୋଲିସ SI ପାଇଁ ମଧ୍ୟ କହିଲେ 3 ମାସ ଭିତରେ ସବୁ ପ୍ରୋସେସ୍ ଯେମିତି କମ୍ପ୍ଲିଟ୍ ହେଉ। ତ ସେମିତି ସରକାର ଏଥିରେ ମଧ୍ୟ ଚାପ ଏବେ ପକାଇବା ଷ୍ଟାର୍ଟ କଲାଣି ଯେ ହଁ, ପ୍ରୋସେସ୍ ବହୁତ ଜଲ୍ଦି କମ୍ପ୍ଲିଟ୍ କରାଯାଉ ଯାହା ବି ବାକି ଅଛି। କାରଣ ୟା ପରେ ପ୍ରାୟତଃ OSAPRB ସବୁ କାମ ତ ସବୁ ସରିଯାଇଛି, ବାସ୍ କେବଳ ମେରିଟ୍ ବାହାରିବ। ହାଇକୋର୍ଟକୁ ଆଦେଶ ମିଳିଲା ପରେ ସାଇଟ୍ରେ ଆପଣଙ୍କର ଆସିଯିବ, ମେରିଟ୍ ଆସିବ, ତାପରେ ଜଏନିଂ କରିବେ ଆପଣ। ବେଶୀ କିଛି ଏଥିରେ ଇସ୍ୟୁ ନାହିଁ। ଯାହା ଯାହା ବି ଇସ୍ୟୁ ଥିଲା ଧୀରେ ଧୀରେ କଭର୍ ହେଇ ଚାଲିଛି। ଆପଣ ଓଡ଼ିଶା ପୋଲିସ SI ଦେଖନ୍ତୁ, ଓଡ଼ିଶା ପୋଲିସ SI ପୁରା ଫାଇନାଲ୍ ହେଇଗଲା ଯେ ଆପଣଙ୍କର ଯେ ଓଭରେଜ୍ ରିଲାକ୍ସେସନ୍ ମିଳିଗଲା। ତ ପିଲାମାନେ ଫର୍ମ ପକାଇ ଅଗଷ୍ଟ 6ରୁ ଅଗଷ୍ଟ 15, 10 ଦିନ ଟାଇମ୍ ଦେଇଛି। ତ ପିଲାମାନେ ଫର୍ମ ପକାଇଲେ, ତା ଫର୍ମ ପକାଇଲା ପରେ ବାସ୍ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ ଆସିଲା ପରେ ସମସ୍ତେ ଏକ୍ଜାମ୍ ଦେବେ। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। RI ARI ଅମିନ ପାଇଁ ଯେଉଁ ମେନ୍ ଏକ୍ଜାମ୍ ଥିଲା ଆପଣଙ୍କର 30 ତାରିଖ ଦିନ କ୍ୟାନସଲ୍ କରିଦେଲା। ଆଉ 1 ତାରିଖ ଠାରୁ ଏକ୍ଜାମ୍ ଥିଲା, ବାକି ପୁଣି ତାପରେ 14 ଦିନ ଟାଇମ୍ ଦେଇଛି। 14 ଦିନ ପରେ ଆପଣ ପିଲାମାନେ ପ୍ରି ଏକ୍ଜାମ୍ ପାଇଁ, ମାନେ ବୋର୍ଡ଼ ଆପଣଙ୍କର ଡିସାଇଡ଼୍ କରିବ ଯେ ପ୍ରି ଏକ୍ଜାମ୍ କେବେ ହେବ। ସେ ବିଷୟରେ ନେଇକି ଆଗାମୀ ଅପଡ଼େଟ୍ ବା ଆଗାମୀ ନୋଟିସ୍ ଆପଣଙ୍କୁ ସାଇଟ୍ରେ ପବ୍ଲିଶ କରିଦେବ। ତ ସେଇ ହିସାବରେ ଆପଣ ଏକ୍ଜାମ୍ ହେବ। ତ RI ARI ଅମିନ ପାଇଁ ବାସ୍ ପ୍ରି ଏକ୍ଜାମ୍ ରହିଲା ବର୍ତ୍ତମାନ। ଏଇଟା ମନେ ରଖନ୍ତୁ ଯେ 5,58,129 ପିଲା ଅଛନ୍ତି RI ARI ଅମିନ ପାଇଁ ପ୍ରି ଏକ୍ଜାମ୍ ପାଇଁ, ଆଉ ସେଥିରେ 5 ଗୁଣ ପିଲା ସିଲେକ୍ଟ କରିବ। ଏଇ ବେସିସ୍ରେ ପୀତାମ୍ବର ଆଚାର୍ଯ୍ୟ AG ଯିଏ ଥିଲେ, ତ ଏଇ ବେସିସ୍ରେ ଗଲେ ଯେ କେବଳ 5 ଗୁଣ ପିଲା ହିଁ ସିଲେକ୍ଟ କରିବେ। ତ ଏତେ ପିଲା ସିଲେକ୍ଟ କରାଯାଉଛି ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ବା ନୋଟିସ୍ର ବିଜ୍ଞପ୍ତିର ନିୟମକୁ ଉଲ୍ଲଂଘନ କରିଥିଲା, ତ ସେଥିପାଇଁ ଏଇ ବେସିସ୍ରେ ସେମାନେ କ୍ୟାନସଲ୍ କରିଥିଲେ ପ୍ରି ଏକ୍ଜାମ୍ ମେନ୍ ଏକ୍ଜାମ୍ଟାକୁ। ସେଥିପାଇଁ ଆଉ ଥରେ 5,58,129 ପିଲା ଏକ୍ଜାମ୍ ଦେବେ ଆଉ 5 ଗୁଣ ପିଲା ସେଥିରେ ସିଲେକ୍ଟ ହେବେ। ଯେତିକି ଭେକେନ୍ସି ଅଛି, ଭେକେନ୍ସିର 5 ଗୁଣ ପିଲା ଏଥିରେ ସିଲେକ୍ଟ ହେବେ, 5 ଗୁଣ ପିଲା ସିଲେକ୍ଟ ହେବେ। ତ ଏକ୍ଜାମ୍ଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ ଡିପେଣ୍ଡ କରୁଛି। ଅଧିକରୁ ଅଧିକ ଚାନ୍ସ ଅଛି ଯେ ଅଫଲାଇନ୍ ମୋଡ଼୍ କରିବା ପାଇଁ, ଅନଲାଇନ୍ ମୋଡ଼୍ ନ କରିପାରେ। ଅନଲାଇନ୍ ମୋଡ଼୍ରେ ୟା ପୂର୍ବରୁ ଯେହେତୁ ପିଲାମାନଙ୍କର ଷ୍ଟ୍ରାଇକ୍ ଥିଲା, ଆନ୍ଦୋଳନ ଥିଲା, ସରକାର ମଧ୍ୟ ଏଥିରେ ହୃଦବୋଧ କରିଥିଲେ ଯେ ଅନଲାଇନ୍ ଏକ୍ଜାମ୍ରେ କରପ୍ସନ୍ ହେଉଛି। ଆଉ ଏତେ ଲକ୍ଷ, ପାଖାପାଖି 5.5 ଲକ୍ଷ, 6 ଲକ୍ଷ ପିଲାଙ୍କୁ ଏକ୍ଜାମ୍ କରିବା ଅନଲାଇନ୍ରେ ଶନିବାର ରବିବାର ତ ବହୁତ ସମୟ ସାପେକ୍ଷ ବହୁତ ହେବ, ବହୁତ ଟାଇମ୍ ଆପଣଙ୍କୁ ନେବ ଏକ୍ଜାମ୍ ପାଇଁ। ତ ଅଧିକ ଅଧିକ ଚାନ୍ସ ଅଛି ତ ଯେକୌଣସି ସ୍କୁଲ କଲେଜରେ ଅଫଲାଇନ୍ ଏକ୍ଜାମ୍ ଭଲସେ କଣ୍ଡକ୍ଟ ହେଇପାରିବ। ତ ଅଧିକ ଅଧିକ ଚାନ୍ସ ଅଛି ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ। ତ ଯାହା ବି ହଉ, ସିଏ ତ OSSSC ଉପରେ ଡିପେଣ୍ଡ କରେ ଫୁଲି ଯେ ସେ କ'ଣ କେମିତି ଏକ୍ଜାମ୍ କରୁଛି। ତ ଆପଣଙ୍କ RI ARI ଅମିନ କମ୍ପ୍ଲିଟ୍ ହେଇଗଲା ଯେ ଆପଣଙ୍କ 14 ଦିନ ପରେ ଆପଣଙ୍କର ଆସିଯିବ, ମାନେ ଅଗଷ୍ଟ 15 ପାଖାପାଖି ଆପଣଙ୍କ ଡେଟ୍ ଆସିଯିବ ଯେ ପ୍ରି ଏକ୍ଜାମ୍ କେବେ କ'ଣ ହେବ ନୋଟିସ୍ରେ। ଆଉ ଅଗଷ୍ଟ 15 ଭିତରେ ଓଡ଼ିଶା ପୋଲିସ SIର ବି ଓଭରେଜ୍ ପିଲାମାନଙ୍କର ଆପ୍ଲାଏ ସରିଗଲା। ଆଉ ପାଖାପାଖି ଏଇଟା ବି ଯେ ଅଗଷ୍ଟ 15-20 ଭିତରେ ଆପଣଙ୍କର ମଧ୍ୟ ହିୟରିଂ, ଯେଉଁ OSAPRB ପିଲାମାନେ ଅଛନ୍ତି ସେମାନଙ୍କର ମଧ୍ୟ ହିୟରିଂ ଫାଇନାଲ୍ ଆସିଯିବ ଯେ ଏଇଟା ହେଲା ଫାୟାରିଂ ହିୟରିଂ, ଏଇଟା ହେଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆଡ଼ଭୋକେଟ୍ ଯାହା ବି ତାଙ୍କର ବିଚାର ବିମର୍ଶ ଯାହା କରିବେ, ଫାଇନାଲ୍ ଜଜମେଣ୍ଟ ଯାହା ହଉ ସେଇଟା ଶୁଣାଇ ଦେବେ। ଆଉ ଜଏନିଂ ପ୍ରୋସେସ୍ ଆଉ ତ ବେଶୀ କିଛି କାମ ନାହିଁ, ସବୁ ପିଲାଙ୍କର ସବୁ କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି, ଫିଜିକାଲ୍ ବଗେରା ସବୁ ହେଇସାରିଛି। କେବଳ ମେରିଟ୍ ଲିଷ୍ଟ ପବ୍ଲିଶ ହେବ କୋର୍ଟଙ୍କ ଆଦେଶ ପରେ ପରେ ସାଇଟ୍ରେ, ତାପରେ ପିଲାମାନେ ଜଏନିଂ କରିବେ। ଆଉ ଗୋଟେ କଥା ହେଲା, ଯେଉଁ PMT ପିଲାମାନେ ଅଛନ୍ତି, ବର୍ତ୍ତମାନ ସବୁ କେସ୍ ସରିଯାଉଛି। RI ARI ଅମିନ ଗଲା, SI ଗଲା, ତାପରେ OSAPRB ସରିବ। ତାପରେ ନେକ୍ସଟ ଷ୍ଟେପ୍, ଯେବେ OSAPRB joining ଆପଣଙ୍କର ଫାଇନାଲ୍ ହିୟରିଂ ସରିବ, ତା ୱିଦିନ୍ ୱାନ୍ ୱିକ୍, 5ରୁ 7 ଦିନ ଭିତରେ PMT ଆସିଯିବ। ତ ଯେଉଁ PMT ପିଲାମାନେ ଅଛନ୍ତି, ଯଦି ଢିଲା କରିକି ବସିଛନ୍ତି, ଆମେ ଫିଜିକାଲ୍ କରିବୁନି, ଇଏ କରିବୁନି, ଫିଜିକାଲ୍ ପ୍ରାକ୍ଟିସ୍ ଜାରି ରଖନ୍ତୁ। ତ ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିବ। 10-15 ଦିନ ଭିତରେ ଇଏ କାମ ସରିଲା ପରେ ପୁଣି ଆପଣଙ୍କ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଏଇଟା ଥିଲା ଯାହା ଅପଡ଼େଟ୍ ଅଛି। ତ ପିଲାମାନଙ୍କ ପାଇଁ, OSAPRB ପିଲାମାନଙ୍କ ପାଇଁ ଏଇଟା ଗୋଟେ ଭଲ ଖବର ଯେ ବହୁତ ଜଲ୍ଦି ଆପଣଙ୍କର ହିୟରିଂ ହେବାକୁ ଯାଉଛି।
ତ ଆଉ ଯଦି କିଛି ପିଲାମାନେ କଟି ଯାଉଛନ୍ତି, କେବଳ ସେଇଟା ଡିପେଣ୍ଡ କରେ ପିଲାମାନଙ୍କ ଉପରେ ଯେ କ'ଣ କେମିତି ଆଗକୁ ଷ୍ଟେପ୍ ହେବ। ତ ସରକାର କେଉଁ ରିଜନ୍ ବା କେଉଁ କଜ୍ ଦେଖିକି ସେ ପିଲାମାନଙ୍କୁ କାଟିଛନ୍ତି, କ'ଣ କରିଛନ୍ତି, ବା ମେରିଟ୍ ଲିଷ୍ଟ ବେସିସ୍ରେ କାଟିଛନ୍ତି, କ'ଣ କରିଛନ୍ତି, ମାର୍କ ୱାଇଜ୍ ସିଲେକ୍ସନ୍ ବେସିସ୍ରେ ହେଇପାରେ। ବାକି ଏପର୍ଯ୍ୟନ୍ତ ଆଉ କିଛି ତ ଏପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ। ଏଇ ଯାହା ଅପଡ଼େଟ୍ ଥିଲା ଆପଣଙ୍କୁ ଯେ ପିଲାମାନେ ସିଲେକ୍ଟେଡ଼ ହେବେ ଆଉ ଅଳ୍ପ କିଛି ପିଲା କାଟିବ ସେ ଓଭରେଜ୍ ପିଲାମାନଙ୍କୁ କାଟିବାର କିଛି ଅଧିକ ଚାନ୍ସ ଅଛି, ଯାହା ବି ଖବର ଅଛି। ତ କେତେ କ'ଣ ପିଲା କାଟିଛି, କେଉଁ ବାଟାଲିୟନ୍ କ'ଣ କାଟିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ନେଇଛି, କେଉଁ ହିସାବରେ ସିଲେକ୍ସନ୍ କରିଛି, ତ ସେଇଟା ଫାଇନାଲ୍ ଆସିଲା ପରେ ଜଣାପଡ଼ିଯିବ। ଅଧିକ ଦିନ ୱେଟ୍ ନାହିଁ ଆଉ 10ରୁ 12 ଦିନ, ପାଖାପାଖି 2 ପର୍ଯ୍ୟନ୍ତ ଆପଣ ୱେଟ୍ କରିଯାଆନ୍ତୁ। ତ ଏଥିରେ ସବୁ ଜିନିଷ କ୍ଲିୟରାନ୍ସ ଆସିଯିବ। ଏଇ ଯାହା ଅପଡ଼େଟ୍ ଥିଲା, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ସବୁ OSAP RB ପିଲାମାନଙ୍କ କ୍ୟାଣ୍ଡିଡେଟ୍କୁ ନିଶ୍ଚିତ ଭିଡ଼ିଓଟି ସେୟାର କରିଦେବେ। ଆଉ PMT ପିଲାମାନେ ଯେଉଁମାନେ ଅଛନ୍ତି, ତ PMT ପାଇଁ ଆପଣ ଏତିକି ଫୋକସ୍ ରହିଯାଆନ୍ତୁ। ଏଇଟା ସରିଲା ପରେ PMT। ଆଉ କିଛି ବର୍ତ୍ତମାନ ସରକାରଙ୍କ ପାଖରେ ଆଉ କିଛି ବର୍ତ୍ତମାନ କାମ ନାହିଁ। ଆଉ ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁ ଯାହା ବି ଥିଲା, ଯାହା ଯାହା ଗୋଟେ ଗୋଟେ ପ୍ରୋସେସ୍ ସରି ଚାଲିଛି। RI ସରିଲା, SI ସରିଲା, ଆପଣଙ୍କର OSAP RB ସରିଲା, ତାପରେ PMT ଉପରେ ଫୋକସ୍ ଆସିବ। ତ PMT ପିଲା ଯେଉଁମାନେ ଅଛନ୍ତି, ସେମାନେ ଟିକେ ସତର୍କ ହେଇଯାଆନ୍ତୁ ବା ସଜାଗ ହେଇଯାଆନ୍ତୁ ଯେ ଆମ ନେକ୍ସଟ ଷ୍ଟେପ୍ ଆମର କ'ଣ ହେବ। ଜୟ ହିନ୍ଦ।